ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ସରକାରରେ ବୈଦେଶିକ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ସୁଷମା ସ୍ୱରାଜଙ୍କର ଗତକାଲି ଅର୍ଥାତ୍ ମଙ୍ଗଳବାର ରାତିରେ 67 ବର୍ଷ ବୟସରେ ପରଲୋକ ହୋଇଯାଇଛି। କାର୍ଡିଆକ୍ ଆରେଷ୍ଟ ବା ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତରମାନେ କହିଛନ୍ତି। ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମାତ୍ର କିଛି ସମୟ ପରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ବୈଦେଶିକ ମନ୍ତ୍ରୀ ଥିବା ସମୟରେ 2016 ମସିହାରେ ସେ ପ୍ରଥମେ ଅସୁସ୍ଥ ହୋଇଥିଲେ। ତାଙ୍କର କିଡନୀ ଫେଲ୍ ହୋଇଯାଇଥିଲା। କିଡନୀ ଖରାପ ହୋଇଯିବାରୁ ତାଙ୍କୁ ଡାୟାଲିସିସ୍ରେ ରଖାଯାଇଥିଲା। ଏହାପରେ ତାଙ୍କର କିଡନୀ ପ୍ରତିରୋପଣ କରାଯାଇଥିଲା। ଆଉ ଏହାପରେ ତାଙ୍କ ଅବସ୍ଥାରେ ସୁଧାର ଆସିଥିଲା ଓ ସେ ପୁଣି ସକ୍ରିୟ ହୋଇଯାଇଥିଲେ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଚଳିତ ବର୍ଷ ସାଧାରଣ ନିର୍ବାଚନ ଲଢ଼ି ନଥିଲେ। ଏନେଇ ସେ ଦଳକୁ ଢେର ଦିନରୁ ଅବଗତ କରାଇସାରିଥିଲେ। ସୁଷମା ସ୍ୱରାଜ ମଧୁମେହ ବା ଡାଇବେଟିସ୍ ରୋଗରେ ମଧ୍ୟ ପୀଡ଼ିତ ଥିଲେ। 20 ବର୍ଷରୁ ଅଧିକ ସମୟ ଧରି ସେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଡାଇବେଟିସ୍ ଯୋଗୁଁ ହିଁ ଧୀରେ ଧୀରେ ତାଙ୍କର କିଡନୀ ଖରାପ ହୋଇଯାଇଥିଲା। ପ୍ରତିବର୍ଷ କିଡନୀ ରୋଗରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। କିଡନୀ ରୋଗର ଲକ୍ଷଣ ଏତେ ଶୀଘ୍ର ଦେଖାଯାଏନି। ଯେତେବେଳେ ଲକ୍ଷଣ ଦେଖାଯାଏ, ସେତେବେଳକୁ ଏହା 60ରୁ 65% ଖରାପ ହୋଇଯାଇଥାଏ। ତେଣୁ ଏହାକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଏ। ସୁଷମା ସ୍ୱରାଜଙ୍କ କ୍ଷେତ୍ରରେ ମଧ୍ୟ ଏହା ହିଁ ହୋଇଥିଲା। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ତାଙ୍କ ରୋଗର ସଠିକ୍ ଭାବେ ଯତ୍ନ ନେଇପାରିନଥିଲେ। Bureau report, DTV Odia.